ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବିଜେପି କର୍ପୋରେଟର ଜୀବନ ରାଉତଙ୍କୁ ଗିରଫ ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେପି। ସତ୍ସଙ୍ଗ ବିହାର ସମ୍ମୁଖ ଜାତୀୟ ରାଜପଥକୁ ଅବରୋଧ କରିଥିଲା ଭୁବନେଶ୍ୱର ଜିଲ୍ଲା ବିଜେପି। 2 ଘଣ୍ଟା ରାସ୍ତା ଅବରୋଧ ପରେ ପୋଲିସଠାରୁ ପ୍ରତିଶ୍ରୁତି ମିଳିଥିଲା, ଆଉ ଏହାପରେ ରାସ୍ତାରୁ ହଟିଥିଲେ ବିଜେପି ନେତା ଓ କର୍ମୀ। ରାସ୍ତା ଅବରୋଧ ଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇ ରହିଥିଲା, ଆଉ ସ୍ଥିତି ଏଭଳି ହୋଇଥିଲା ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହିଥିଲା। ଜାତୀୟ ରାଜପଥରେ ଠପ୍ ହୋଇଯାଇଥିଲା ଯାତାୟାତ। ଦୁଇ ଚକିଆଠାରୁ ଆରମ୍ଭ କରି ଚାରି ଚକିଆ ଚଳାଉଥିବା ଲୋକମାନେ ଫସି ରହିଥିଲେ, ଯାହାଫଳରେ ଯାତ୍ରୀମାନେ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। ଏଭଳିକି କିଛି ଯାତ୍ରୀ ଗାଡ଼ିରୁ ଓହ୍ଲାଇ ଅସନ୍ତୋଷ ଜାହିର କରିଥିବା ଦେଖିବାକୁ ମିଳିଥିଲା। ମହିଳା ଏଏସ୍ଆଇଙ୍କୁ ଆକ୍ରମଣ ଅଭିଯୋଗରେ 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଜୀବନ ରାଉତଙ୍କୁ ଗିରଫ କରିଥିଲା ପୋଲିସ। ଜୀବନଙ୍କ ବିରୋଧରେ ଦଫା 40, 353, 54, 379, 506 ଓ 185 ଏମ୍ଭି ଆକ୍ଟ ଲଗାଇଛି ପୋଲିସ, ଆଉ ଯାହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଘଟଣାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଆଇନ ତା ବାଟରେ ଯିବ, କାହିଁକି ଏପରି ହୋଇଛି ତାହା ବିଚାର ହେବ। ମହିଳା ପୋଲିସକୁ ଆକ୍ରମଣ ନିନ୍ଦନୀୟ ବୋଲି ବିଧାୟକ କହିଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ଅମାନୁଷିକ ଭାବେ ଜଣେ କର୍ପୋରେଟରକୁ ଆକ୍ରମଣ କରିଛନ୍ତି, ବାଡ଼େଇଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି ଏବଂ ଗୋଟେ ସଭ୍ୟ ସମାଜରେ ନ ଶୁଣିଲା ଭଳିଆ କଥା କହିଛନ୍ତି, ସେ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଥିଲା ଏବଂ ଏ କଥାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଥିଲା। ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଥିଲା। ଆମର ଦାବି ଥିଲା, ଯେଉଁମାନେ ଯଦି ଜୀବନ ରାଉତ ବା ଏ କର୍ପୋରେଟର ନିଜେ ଦୋଷ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, ଆଇନ ଅନୁସାରେ ଆକ୍ସନ ନିଆଯାଉ। କୌଣସି ମତେ ଆପଣ ତାକୁ ବାଡ଼େଇକି ବା ତାର ପରିବାର ବିଷୟରେ ଶୋଧିକି ବା ସେ ପାଣି ମାଗିଲା ବେଳେ ତାକୁ ପରିସ୍ରା ପିଆଇକି ଏଭଳି ଅସଭ୍ୟ କାମ କରା ନଯିବା ପାଇଁ ଆମେ ଦାବି କରିଥିଲୁ ଏବଂ ଏହାର ପୁନରାବୃତ୍ତି, କାରଣ ଆଜି ସେ କର୍ପୋରେଟରକୁ କରିଛନ୍ତି, ଅଲଗା ବେଳେ କୌଣସି ସାଧାରଣ ଲୋକଙ୍କୁ କରିପାରନ୍ତି।
ଦେଖନ୍ତୁ, 2 ଦିନ ତଳେ ରାତ୍ର ସମୟରେ ଜୀବନ ରାଉତ, ଯିଏ 29 ନମ୍ବର କର୍ପୋରେଟର, ସେ କେଶୁରାରେ ରହୁଛି ଏବଂ ତା ଘରକୁ ଫେରୁଥିଲା। ସେଇ ବାଟରେ ପଳାଶୁଣି କ୍ରସ୍ କରିକି ଗଲା ପରେ ସେଠିକାର ଯୋଉ କର୍ପୋରେଟର ଅଛି, 18 ନମ୍ବର ୱାର୍ଡର କର୍ପୋରେଟର, ବିଜେଡି କର୍ପୋରେଟର, ସିଏ ରାସ୍ତାର ସମସ୍ୟାକୁ ନେଇକି କିଛି ଜନତାଙ୍କୁ ନେଇକି ପ୍ରତିରୋଧ କରିଥିଲେ ବା ପ୍ରତିବାଦ କରୁଥିଲେ। ଏହି ସମୟରେ ଜୀବନ ରାଉତ ସେଠି ଯିବା ସମୟରେ ସେ ସେଠିକାର କର୍ପୋରେଟର ତାକୁ ଡାକିଛନ୍ତି ଏବଂ ଉଭୟ କର୍ପୋରେଟର ଏ କଥାକୁ ପ୍ରତିବାଦ ଜଣାଇଛନ୍ତି। ସେଠି ଏ ପ୍ରତିବାଦ ପରେ ପରେ ଜୀବନ ରାଉତ ଉପରେ ଆକ୍ରମଣ ହେଇଛି ପୋଲିସ ତରଫରୁ ଏବଂ ତାକୁ ଆରେଷ୍ଟ କରେଇକି ନେଇଛନ୍ତି। ଆରେଷ୍ଟ କରେଇକି ନେଲା ବେଳେ ପିସିଆରରେ ଜୀବନ ରାଉତକୁ ଏଭଳି ଭାବରେ ମାରଣାତ୍ମକ ଆକ୍ରମଣ କରିଛନ୍ତି, ତାର ଭିଡିଓ ଆମ ପାଖରେ ଗତକାଲି ସନ୍ଧ୍ୟାବେଳେ ହସ୍ତଗତ ହେଲା। ତାକୁ ଦେଖିଲା ପରେ ମଣିଷ ସମାଜ କେବେ ଥୟ ହେଇକି ରହିପାରିବ ନାହିଁ। ଏତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଏତେ ଯନ୍ତ୍ରଣାତ୍ମକ ଆକ୍ରମଣ କରିବା ଏବଂ ତାକୁ ବାଡ଼ିରେ ବାଡ଼େଇଛନ୍ତି, ତା କାନ ମୁଣ୍ଡା ଫଟେଇ ଦେଇଛନ୍ତି, ତା ଓଠ ଫଟେଇ ଦେଇଛନ୍ତି, ତା ନାକ ଫଟେଇ ଦେଇଛନ୍ତି। ବିକଳରେ ପାଣି ପିଇବାକୁ ମାଗୁଛି, ମରିଯିବି ମୁଁ, ମତେ ଶୋଷ, ପାଣି ଦିଅନ୍ତୁ ଟିକେ। ତାକୁ ଗାଳି ମନ୍ଦ ପୁଣି କରୁଛନ୍ତି ପୁନର୍ବାର ଏବଂ ଛେପ ପକଉଛନ୍ତି, ଚାଟିବା ପାଇଁ କହୁଛନ୍ତି। ଛେପ ଚାଟିବା ପାଇଁ ଗଲେ ହଁ କରିଦେବି, ତାପରେ ଆଉ ଜଣେ ଷ୍ଟାଫ ତାପରେ ପରିସ୍ରା କରିଦଉଛି।
ସେଟା ଆଇନଟା ବାଟରେ ଯିବ। ଆଇନ କ'ଣ ହେଇଥିବ, କ'ଣ ନାହିଁ, କ'ଣ ହେଇଛି, କାହିଁକି ହେଇଛି, କ'ଣ ଏଇଟା ବିଚାର ହେଲେ କି କ'ଣ କରିବ କ'ଣ ନାହିଁ, ଏଇଟା ତାର ଇଏ। କିନ୍ତୁ ମୁଁ ସେ ବାବଦରେ କହିପାରିବି ନାହିଁ। ଆଇନ ତା ବାଟରେ ଦେଖିବ, ଆଇନ କ'ଣ। ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ। ଏମିତି କାହାକୁ ଯିଏ ବି ହୁଅନ୍ତୁ, ଜଣେ ମହିଳାକୁ ଆମମାନଙ୍କର ଦାୟିତ୍ୱ ହେଉଛି ସମ୍ମାନ ଦେବା। ପ୍ରଥମ ହେଉଛି ମହିଳାକୁ ଆଗ ଫାଷ୍ଟ ସମ୍ମାନ ଦେବା। ଆଉ ଦ୍ୱିତୀୟତଃ କୌଣସି ବାଟରେ କ'ଣ ଯଦି କୌଣସି ହେଇଥିବ, କ'ଣ ହେଇଥିବ, ସେଥିପାଇଁ ଏଇଟା ଉଚିତ ନୁହେଁ ଏମିତି ଇଏ କରିବାଟା। କିନ୍ତୁ ଆଉ କ'ଣ କିଏ କ'ଣ ଘେରାଉ କରିବ, କ'ଣ କରିବ, ସେଇଟା ମୁଁ କହିପାରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ। ଦୀପକ, ବର୍ତ୍ତମାନ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ରାଜପଥ ଅବରୋଧ କରିଥିଲେ ବିଜେପିର କର୍ମୀମାନେ ଏ ଘଟଣାକୁ ନେଇ, ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଲାଣି ଏବଂ ଆଗକୁ ଯଦି ଆମେ ଦେଖିବା এই ଘଟଣାରେ ନୂଆ ଅପଡେଟ୍ ସବୁ କ'ଣ ସାମ୍ନାକୁ ଆସୁଛି ଦୀପକ?
ନିହାତି ଭାବରେ ବିଜେପି ପକ୍ଷରୁ ଯେଉଁ ରାସ୍ତାରୋକ କରାଯାଇଥିଲା, ରାସ୍ତାରୋକ ହଟିଛି ଏବଂ କମିଶନର ପୋଲିସର ଏକ ଟିମ୍ ଆସି ବୁଝାସୁଝା କରିବା ପରେ ରାସ୍ତା ହଟାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଦାବି ରହୁଛି ଯେ ଏହି ଘଟଣାରେ ଅନ୍ୟ ଜଣେ କର୍ପୋରେଟରଙ୍କ ହାତ ଅଛି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଯେଉଁ ପୋଲିସ କର୍ମଚାରୀମାନେ କର୍ପୋରେଟରକୁ ମାଡ଼ ମାରିଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଉ ଏବଂ ତାକୁ ନିଜ କାର୍ଯ୍ୟ ନିର୍ବୃତ୍ତ କରାଯାଉ। ବିଶେଷ କରି ବିନା ଦୋଷରେ କାହିଁକି ତାକୁ ମାଡ଼ ମାରିଲେ, ତା ସହିତ ତାଙ୍କୁ ଯେତେବେଳେ ସେ ପାଣି ମାଗିଲେ, ତାକୁ ପାଣି ଦେଲେ ନାହିଁ, ତାକୁ ଟର୍ଚର କଲେ, ଥାନା ଭିତରେ ଟର୍ଚର କଲେ। ଏସବୁ ଦିଗ ନେଇ କୋଉଠି ନା କୋଉଠି ବିଜେପି ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଥିଲା ଏବଂ ତାଙ୍କର ଦାବି ରହୁଛି ଯେ ପର୍ଯ୍ୟନ୍ତ ଅନ୍ୟ କର୍ପୋରେଟରକୁ ଗିରଫ କରାଯିବା ସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କିମ୍ବା କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ ନ ନିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯେଉଁଭଳି ଭାବରେ ସେମାନେ ଯୋଉ ଦାବି ଥିଲା, ସେ ଦାବିକୁ ଯେତେ ଶୀଘ୍ର ପୂରଣ କରାଯିବ ସେ ଦିଗରେ ମଧ୍ୟ ସେମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଅପରାହ୍ନରେ ମଧ୍ୟ ପୋଲିସ କମିଶନର ସହ ଆଲୋଚନା କରିବେ। ଆଲୋଚନା କରିବା ପରେ ପୋଲିସ କମିଶନର କଣ ତାଙ୍କୁ କହୁଛନ୍ତି, ତା ସହିତ ବିଶେଷ କରି ଜଣେ କର୍ପୋରେଟରଙ୍କ ବିନା ଦୋଷରେ କାହିଁକି ତାକୁ ମାଡ଼ ମରାଗଲା, ଯଦିଓ ତାଙ୍କ ଅଞ୍ଚଳରେ କାମ ହଉଥିଲା, ତେଣୁ ତାଙ୍କର କାମକୁ ନେଇ ସେ ବୁଝାସୁଝା କରିବା ଦାୟିତ୍ୱ ତାଙ୍କର, ତେଣୁ କାହିଁକି ତାକୁ ମାଡ଼ ମରାଗଲା ଏବଂ ସୋସିଆଲ ମିଡିଆରେ ଭିଡିଓ ମଧ୍ୟ ଭାଇରାଲ କରାଗଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ସେମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ এই ଘଟଣା ଯଦି ଆମେ ଦେଖିବା, ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କି? କାରଣ ପୋଲିସ ଉପରକୁ ହାତ ଉଠାଇବା ଅଭିଯୋଗ ରହିଛି କର୍ପୋରେଟରଙ୍କ ନାମରେ ଏବଂ ଜଣେ ମହିଳା ପୋଲିସ ଉପରକୁ ସେ ହାତ ଉଠାଇଥିବା ଅଭିଯୋଗ ରହିଛି। ସେ ଘଟଣା ବାବଦରେ କ'ଣ ତଥ୍ୟ ରହୁଛି?
ନିହାତି ଭାବରେ ମହିଳା ପୋଲିସ କର୍ମଚାରୀଙ୍କୁ ହାତ ଉଠାଇବା ଅଭିଯୋଗରେ ଯିଏ ଅଛନ୍ତି କର୍ପୋରେଟର, ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଏବଂ ଯଦି କହିବା, ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଥିଲା ଯେ ବିଶେଷ କରି ବଟି ମାଗିବା ଏବଂ ଗୁଣ୍ଡା ପୋଲିସକୁ ଆକ୍ରମଣ କରିବା, ଏଭଳି କିଛି ସାଂଘାତିକ ଅଭିଯୋଗ ଥିଲା। ତେଣୁ ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଗତକାଲି ଜୀବନ ରାଉତ, ଯିଏକି ଅଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର, ତେଣୁ ତାଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା। ତେଣୁ ଏଇ ଘଟଣାରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଦେଖିବ ଯେ ଏଇ ଘଟଣା ସହିତ ଆଉ କୋଉମାନଙ୍କର ଲିଙ୍କ ଅଛି, ତା ସହିତ ପୋଲିସ ବିନା ଦୋଷରେ ମାଡ଼ ମାରିଥିଲା ନା ପ୍ରଥମେ କିଏ କାହାକୁ ମାଡ଼ ମାରିଥିଲା, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ଯୋଉମାନଙ୍କ ବିରୁଦ୍ଧରେ ପୋଲିସ ପ୍ରମାଣ ପାଇବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଅଧିକ ତଥ୍ୟ ଦେଉଥିଲେ। ମହିଳା ଏସ୍ଆଇଙ୍କ ଆକ୍ରମଣ ଅଭିଯୋଗରେ କର୍ପୋରେଟର ଜୀବନକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ସେହି ଘଟଣାକୁ କେନ୍ଦ୍ର କରି ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହିତ ଗାଡ଼ି ମଟର ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ପୋଲିସ ମଧ୍ୟ ବିଜେପିର ଯେଉଁ ସାଧାରଣ କର୍ମୀମାନେ ରହିଥିଲେ ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ମଧ୍ୟ ହଟିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।